ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଏବେ ପ୍ରତି ନିର୍ବାଚନ ମଣ୍ଡଳୀରେ ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଆୟୋଜିତ ପାର୍ଟିର ପ୍ରତିଷ୍ଠା ଦିବସରେ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଗତ ଡିସେମ୍ବର 26ରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପୁରୀରେ ପାଳନ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ, ମା ମାନେ ଚାହିଁଲେ ବିଜେଡି 25 କି 50 ନୁହେଁ, 100 ବର୍ଷ ସେବା କରିପାରିବ। ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତା ପରେ ବିଜେଡିକୁ ଆହୁରି ମଜବୁତ କରିବା ସହ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଉଛି।
ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ଜଣେ ଯିଏ କ୍ରାନ୍ତିକାରୀ ଲଢ଼ୁଆ ନେତା ଏବଂ ଉତ୍ତର ଭୁବନେଶ୍ୱର ଉତ୍ତର ଅଞ୍ଚଳରେ ଯିଏ ଅନେକ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ସଂକଳ୍ପ ନେଉଛୁ କି ଆମେ ଓଡ଼ିଶାକୁ ବିକାଶ କରିବା ସହିତ ଉତ୍ତର ନିର୍ବାଚନ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀକୁ କିପରି ଆହୁରି ଅଧିକ ବିକାଶ କ୍ଷେତ୍ରରେ ଆଗେଇ ନେବା।
ସାମାଜିକ ଆନ୍ଦୋଳନ, ଯେଉଁ ଆନ୍ଦୋଳନରେ ଆଜି 4.5 କୋଟି ଓଡ଼ିଆ ଯୋଡ଼ି ହେଇଛନ୍ତି, ଯେଉଁ 4.5 କୋଟି ଓଡ଼ିଆଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ପରିବାର କହନ୍ତି। ଆମେ ଆଜି ସମସ୍ତେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ସେ ଆଶା ଆଉ ବିଶ୍ୱାସ ଭରସା ଅଛି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିଥିଲା, ସେଇ ଆଚିଭମେଣ୍ଟ ଆୱାର୍ଡ ସିଏ କେମିତି ଭାବରେ ଆଜି ସେବା ଯୋଗାଉଛନ୍ତି। ଇଏ ସେବାର ଦଳ, ଇଏ ତ୍ୟାଗର ଦଳ। ଏ ଦଳ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ହୃଦୟ ଜିତିଛି, ଆଗକୁ ମଧ୍ୟ କାମ କରିବ ଏବଂ ହୃଦୟ ଜିତିବ।
ଉତ୍ତର ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ଆଜି ସମସ୍ତ ଅଞ୍ଚଳରୁ, ସମସ୍ତ ୱାର୍ଡରୁ, ସମସ୍ତ ପଞ୍ଚାୟତରୁ ସମସ୍ତେ ଆସି ଆଜି ଏଠାରେ ପହଞ୍ଚିଛନ୍ତି ଏବଂ ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀରୁ ଇଏ ପ୍ରତିଷ୍ଠା ଦିବସ 25ତମ ପୂର୍ତ୍ତି ଉପଲକ୍ଷେ ଇଏ ପାଳିତ ହୋଇଛି।
ଇଏ ଗୋଟେ ବିଜେଡିର ଶକ୍ତି ପ୍ରଦର୍ଶନ ବୋଲି କହିପାରିବେ କି?
ବିଜୁ ଜନତା ଦଳ ସଦାବେଳେ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଇଏ କାର୍ଯ୍ୟକ୍ରମ ମଧ୍ୟ ତା ଭିତରୁ ଗୋଟେ।